ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନିର୍ମାଣବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ କଥା।
ଜୟ।
ପ୍ରଭୁ ତ୍ରିଜଟାକୁ କହିଲେ, ଦେବୀଙ୍କୁ ସେବିଲୁ ତୁ 13 ମାସ, ପୃଥିବୀ ଭୋଗ କରେ 13 ପୁରୁଷ। 13 ପୁରୁଷ ପୃଥିବୀରେ ତୁ ଭୋଗ କରିବୁ। ଏ ସଂସାରରେ ପୃଥିବୀରେ 13 ପୁରୁଷ ଦିନେ ତୁ ଭୋଗ କରିବୁ ରେ ତ୍ରିଜଟା, ମନେ ରଖି କଥା। ଆନନ୍ଦ ହେଇଗଲା ପ୍ରଭୁ, ଯାହା ହଉ ଆପଣ ମୋ ବାପାକୁ ବର ଦେଇଥିଲେ, ମୋତେ ମଧ୍ୟ ବର ଦେଲେ। ଆଉ ଯେବେ ତୁ ଦେଖିବ ପୃଥିବୀରେ ଗୋଳା, ତେବେ ତୋ କରିବ ନାମ ବହଳ। ତେବେ ତୁ କରିବ ନାମ ବହଳ, ତେବେ ତୁ କରିବ
ନାମ ବହଳ।
ଏ ତ୍ରିଜଟା, ଯେବେ ତୁ ଦେଖିବୁ ପୃଥିବୀରେ ଗୋଳ, ଯେତେବେଳେ ତୁ ଦେଖିବୁ ଏ ପୃଥିବୀରେ ଗୋଳମାଳ ହେଉଛି, ଏ ପୃଥିବୀରେ ଗଣ୍ଡଗୋଳ ହେଉଛି, ଏ ସଂସାର ଅରାଜକତା ଦେଖାଦେଉଛି, ଏ ସଂସାର ଅନୀତି ଅନ୍ୟାୟ ଯେତେବେଳେ ଜୋର ଦେଖିବୁ ରେ ତ୍ରିଜଟା, ସେତେବେଳେ କ'ଣ କରିବୁ ନା ତେବେ ତୁ କରିବୁ ନାମ ବହଳ। ତେବେ ତୁ ତୋ ନାମକୁ ବହଳ କରିବୁ, ନାମକୁ ବିଭିନ୍ନ ନାମରେ ତୁ ସଂସାରରେ ତୋ ନାମ ପରିବ୍ୟାପ୍ତ ହେବ। ଆଉ 13 ପୁରୁଷ ତୁ ଭୋଗିବ ମାହି, ତୋତେ ସମାନ ନୋହିବେ କେହି। ତୋତେ ସମାନ ନୋହିବେ କେହି।
ତୋତେ ସମାନ ନୋହିବେ କେହି।
13 ପୁରୁଷ ତୁ ଭୋଗିବୁ ମହି। ହେ ତ୍ରିଜଟା, ପୃଥିବୀରେ ସଂସାରରେ ତୁ 13 ପୁରୁଷ ଭୋଗ କରିବୁ, ଆଉ ତୋତେ ହିଁ ସମାନ ନୋହିବେ କେହି। ତୋତେ କେହି ସମାନ ହେବେ ନାହିଁ, ତୋ ସହିତ କେହିରେ ତ୍ରିଜଟା ସମକକ୍ଷ ହେବେ ନାହିଁ ସଂସାରରେ। ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି। ଯେତେବେଳେ 22 ପାବଚରେ ମୀନ ଖେଳି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ, ନୀଳଚକ୍ର ଡେଇଁକି ପାଣି ଯେତେବେଳେ ପଡ଼ିଥିବ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ, ସେହି ସମୟରେ ତ୍ରିଜଟାର ବଂଶ ମିଳିକି ରେଳରେ ଦାରୁକୁ ଭିଡ଼ିକି ସେ ନେବେ। ତେଣୁ ଏ ତ୍ରିଜଟା କିଏ ସେ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଯାହା ଆଲୋଚନା କରିଛନ୍ତି, ଆମେ ଆପଣଙ୍କୁ ଏ ଅଧ୍ୟାୟମାନଙ୍କ ଗୁଡ଼ିକରେ ଆପଣଙ୍କ ସହିତ ପରିଚିତ କରିଦେଲୁ, ଜଣେଇଦେଲୁ ଆପଣଙ୍କୁ ତ୍ରିଜଟା କି ବର କାହିଁକି ପାଇଥିଲା, ଜାଣିଲେ ଆପଣ। 13 ପୁରୁଷ ପୃଥିବୀରେ ସିଏ ଭୋଗ କରିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସେ, ସେ ରେଳ ବି କୋଉଠି ଅଛି ଆମେ ଆଲୋଚନା କରିଛେ, ସେ ତ୍ରିଜଟା ବଂଶ, ଏ ତ୍ରିଜଟା କିଏ ଜଣେଇଲୁ, କିନ୍ତୁ କଳି ଯୁଗରେ ସେ ତ୍ରେତୟା ଯୁଗର ତ୍ରିଜଟା କିଏ? ଏ କଥା ଶ୍ରୀମଦ୍ ଭାଗବତ ମହାପୁରାଣରେ କ'ଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖା ଅଛି ନା? ଏ କଥା କ'ଣ ମହାଭାରତ ଗ୍ରନ୍ଥରେ ଲେଖାଯାଇଛି ନା? ଶ୍ରୀମଦ୍ ଭଗବତ ଗୀତାରେ କ'ଣ ଏଇ କଥାଟି ଅଛି କି ନା? ତାହେଲେ ଯେ ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ ଯେ କିଏ, ଏ କଥାଟି ତାହେଲେ ଅଛି କୋଉଥିରେ? ଯଦି ଗୀତା, ରାମାୟଣ, ମହାଭାରତ, ଭାଗବତରେ ଏ ବିଷୟ ଆଲୋଚନା ହେଇନାହିଁ, ତାହେଲେ ଏ ବିଷୟଟା କୋଉଥିରେ ଆଲୋଚନା ହେଇଛି? ଆମ ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନର ସମାଧାନ କୋଉଥିରେ ଅଛି ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ ରହିଛି। ସନ୍ତ ଭୀମଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଅଲେଖ ଦୀକ୍ଷାର ଅଲେଖ ସମ୍ପ୍ରଦାୟର ଗୁରୁ ଭୀମ ଭୋଇ ସେ କ'ଣ କହିଛନ୍ତି? ତାଙ୍କର ଲେଖା ହେଉଛି ପଦ୍ମକଳ୍ପ। 13 ମାସ ସେବା କରିବା ନିକର, ସତୀ ପାଦେ ଭକ୍ତି କଲା ବହୁଳଲୋ।
ସତୀ ପାଦେ ଭକ୍ତି କଲା।
ସେହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେହି କଲା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
13 ମାସ ସେବା କରିବା ନିକର, ସତୀ ପାଦେ ଭକ୍ତି କଲା। ସେହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ କଲା। ସେହି କାରଣରୁ ଏ ପୃଥ୍ୱୀ ସେ ଭୋଗ କରିବ କି? 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରିବ।
13 ମାସ ସେବା କରି।
ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ସନ୍ତ ଭୀମ ଭୋଇ ପଦ୍ମକଳ୍ପରେ କହୁଛନ୍ତି, ମାଳିକାର ନାମ ପଦ୍ମକଳ୍ପ। 13 ପୁରୁଷ ସେ ପୃଥ୍ୱୀ ଭୋଗ କଲା, 13 ମାସ ସେବା କରି, ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। ଯେତେବେଳେ ସେ ତ୍ରିଜଟା ବଂଶ କଳିଯୁଗରେ ପୃଥ୍ୱୀ ଭୋଗ କରିବ ବା ସଂସାର ଭୋଗ କରିବ, 13 ପୁରୁଷ, 13 ପୁରୁଷ ଭୋଗ କରିସାରିଲା ପରେ କଳିଯୁଗ ସମାପ୍ତ ହେଇଯିବ ବୋଲି ସନ୍ତ ଭୀମ ଭୋଇ ପଦ୍ମକଳ୍ପରେ କହୁଛନ୍ତି। ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। ଭଗବାନ ଶିବ ଶଙ୍କର କହୁଛନ୍ତି ମା ପାର୍ବତୀ କି, ହେ ଶାକମ୍ବରୀ ଶୁଣ ଏଇ ବୃତ୍ତାନ୍ତ, ଏ ଗୁପ୍ତ କଥା। ଗୁପତ ସନ୍ଦେଶ ଫେଡ଼ି ଦେଲି ତୋତେ, କାହିଁ ନ କହିବୁ ଏହା ବହୁ।
କାହିଁ ନ କହିବୁ ଏହା।
ଭଣେ ଭୀମ ଭୋଇ 19 ପଦେ ସାହା ମୋର ଚଉବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗୁପତ ସନ୍ଦେଶ ଫେଡ଼ି ଦେଲି ତୋତେ, କାହିଁ ନ କହିବୁ ଏହା। ଭୀମ ଭୋଇ କହିଲେ, ବାବୁରେ ଇଏ ଗୁପ୍ତ କଥା ତତେ ମୁଁ ଫେଡ଼ିକିରି ଖୋଲି, ଫେଡ଼ିକିରି ମାନେ ଖୋଲିକିରି କହିଲି, ବିସ୍ତାରିତ କରି କହିଲି। ଆଉ ଭଣେ ଭୀମ ଭୋଇ 19 ପଦେ ସାହା ମୋର ଚହୁବାହା। ଏଇ ଜଗତର ନାଥ ଜଗନ୍ନାଥ, କୋଟି କୈବଲ ନାଥ କାଳିଆ ଶାନ୍ତ, କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ଆରାଧ୍ୟ ଦେବତା, ସେ ମୋର ସାହା। ତାଙ୍କୁ ଆଶ୍ରା କରି, ତାଙ୍କଠାରେ ଭକ୍ତି କରି ମୁଁ ଏଇ ପଦକ ତୋ ଆଗରେ କହୁଛି, ଶିଷ୍ୟଙ୍କ ଆଗରେ ଭୀମ ଭୋଇ କହୁଛି। ତାହେଲେ ସେ ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଆକୁ କୋଉ ମାଳିକା ଶାସ୍ତ୍ରରେ ଲେଖିଛନ୍ତି? ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକାର ନାମ ହେଉଛି ଗୁପ୍ତ ଗହନ ଗୀତା। ମହାପୁରୁଷଙ୍କର ମାଳିକାର ନାମ, ଶାସ୍ତ୍ରର ନାମ ହେଉଛି ଗୁପ୍ତ ଗହନ ଗୀତା। 78 ଗୀତା ମହାପୁରୁଷ ଲେଖିଛନ୍ତି। 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତ ଖଣ୍ଡରେ, ପଦ ପଦାବଳୀ ଲକ୍ଷକ ଯେଇ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାର ସତ୍ୱ ସୀମା। ଇଏ ବ୍ରହ୍ମ ସାରସ୍ୱତ୍ୱ, ଇଏ ସାର ସବୁ ଗ୍ରନ୍ଥର, ସବୁ ପୁରାଣର, ସବୁ ଶାସ୍ତ୍ର ଇଏ ସାର ବ୍ରହ୍ମ ସାରସ୍ୱତ ଇଏ ହେଉଛି ମାଳିକା। ତେଣୁ ଏ ଗୁପ୍ତ ଗହନ ଗୀତା ମହାପୁରୁଷଙ୍କର 78 ଗୀତା ଭିତରେ ଏ ଗୁପ୍ତ ଗହନ ଗୀତା ହେଉଛି ଗୋଟିଏ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ। ଗୁରୁଭକ୍ତି ଗୀତା, ଗରୁଡ଼ ଗୋବିନ୍ଦ ଗୀତା, କୈବର୍ତ୍ତ ଗୀତା କୈବର୍ତ୍ତମାନଙ୍କ ପାଇଁ ଲେଖିଲେ। କୈବର୍ତ୍ତମାନେ ସଂସାରରେ କେମିତି ଚଳିବେ, କେଉଁ ନୀତିରେ, କେଉଁ ଆଦର୍ଶରେ, କେଉଁ ତାଙ୍କର ଚାଲିଚଳନ କେମିତି ହେବା ଦରକାର, ଖାଇବେ କେମିତି, ଶୋଇବେ କେମିତି, ବସିବେ କେମିତି, କଥାବାର୍ତ୍ତା କେମିତି କରିବେ, ଭଗବତ ପ୍ରାପ୍ତ କେମିତି କରିବେ ସଂସାରରେ, ଏ କୈବର୍ତ୍ତମାନଙ୍କ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗୀତା, ଯାହାର ନାମ ହେଉଛି କୈବର୍ତ୍ତ ଗୀତା। ତ ସେଇଭଳି ଜାତି ପାଟକ ଗୀତା, ସମସ୍ତ ଜାତିମାନେ ସଂସାରରେ କେମିତି ଚଳିବା ଦରକାର, ସମସ୍ତ ବର୍ଣ୍ଣ ବୈଶ୍ୟ ସମସ୍ତ ବର୍ଣ୍ଣମାନେ ସଂସାରରେ କେମିତି ଚଳିବା ଦରକାର, ସେଇଥିପାଇଁ ଲେଖିଲେ ଜାତିପାଟକ ଗୀତା, ଯୁଗାବ୍ଧି ଗୀତା। ଯୁଗ କ'ଣ ହେଉଛି, କ'ଣ ଥିଲା, କ'ଣ ଚାଲିଛି, କ'ଣ ଭବିଷ୍ୟତ ହେବ, ଏ ଯୁଗ ଉପରେ, ଚାରି ଯୁଗ ଉପରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ବର୍ଣ୍ଣନା ମହାପୁରୁଷ କରିଛନ୍ତି ଯୁଗାବ୍ଧି ଗୀତା। ଏବଂ ସେଇଭଳି ଭକ୍ତି ଲୀଳା ଗୀତା, ବରଣ ଚଳିତ ଗୀତା, ହରିଲୀଳା ଗୀତା, ବୀଜସାର ଗୀତା, ଜନ୍ମଲୀଳା ଗୀତା, ବିନ୍ଦୁସାର ଗୀତା, ମଣିବନ୍ଧ ଗୀତା, ଯୁଗାନ୍ତ ସାର ଗୀତା, ଇନ୍ଦ୍ର ଗୋବିନ୍ଦ ଗୀତା, ପରମଗୁପ୍ତ ଗୀତା, ଏକାକ୍ଷର ଗୀତା। ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 78 ଗୀତା ଭିତରେ ଏଇ ଗୀତାର ନାମ ହେଲା ଗୋପତ ଗହନ ଗୀତା। ବ୍ରାହ୍ମଣର ସୁତା ସେତ ଯବନ ବନିତା ବାବୁ,
ଯବନ ବନିତା,
ସାଧବର ବୋହୂ ହୋଇ ହେବ ଜଗଜିତା ବାବୁ,
ହେବ ଜଗଜିତା।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ବୋଲେ ବ୍ରାହ୍ମଣର ସୁତା ସେତ ଯବନ ବନିତା, ସାଧବର ବୋହୂ ହେଇ ହେବ ଜଗଜ୍ଜିତା।
ଜୟ। ଜୟ।
ବୋଲେ କି ସେ ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ କି ନା ବ୍ରାହ୍ମଣର ସୂତା, ସୂତା କହିଲେ କ'ଣ ନା ଝିଅ, ବ୍ରାହ୍ମଣର ଝିଅ ହେଇଥିବ। ଯବନ ବନିତା, ଯବନ ପୁଣି ମୁସଲମାନର ସ୍ତ୍ରୀ ସେ ହେଇଥିବ। ଆଉ କ'ଣ ନା ସାଧବର ବୋହୂ, ସାଧବର ବୋହୂ ସିଏ ହେଇଥିବା ଦରକାର। ତିନି କୋଳକୁ ସେ ଯେଣୁ ରଖିବଟି ଜାଣ ବାବୁ,
ରଖିବଟି ଜାଣ,
ତ୍ରିଜଟା ନାମ ତାହାର ସାର୍ଥକ ପ୍ରମାଣ ବାବୁ,
ସାର୍ଥକ ପ୍ରମାଣ।
ବ୍ରାହ୍ମଣର ସୁତା ସେତ ଯବନ ବନିତା, ସାଧବର ବୋହୂ ହେଇ ହେବ ଜଗଜିତା। ତିନି କୂଳକୁ ସେ ଯେଣୁ ରଖିବଟି ଜାଣ, ତ୍ରିଜଟା ନାମ ତାହାର ସାର୍ଥକ ପ୍ରମାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଧରିବେ, ୟାକୁ ଆମେ ଆଲୋଚନା ବିଶେଷ କରିବୁ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପରମ ଗୁପ୍ତ ଗୀତା, ପରମ ଗୁପ୍ତ ଗୀତା ଆପଣ ତାକୁ ଅର୍ଥ କରିବେ। ବ୍ରାହ୍ମଣ ଝିଅ ହେଇଥିବ, ମୁସଲମାନ ସ୍ତ୍ରୀ ହେଇଥିବ, ସାଧବର ବୋହୂ ହେଇଥିବ, ଏ ତିନି କୂଳ, ବ୍ରାହ୍ମଣ କୂଳ, ମୁସଲମାନ କୂଳ, ସାଧବ କୂଳ, ଏ ତିନି କୂଳକୁ ଯିଏ କଳି ଯୁଗରେ ରଖିଥିବ ସେ ହେଉଛି କଳି ଯୁଗରେ ତ୍ରେତୟା ଯୁଗର ତ୍ରିଜଟା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଉ ସେଇ ତ୍ରିଜଟା ବଂଶ 13 ପୁରୁଷ ହସ୍ତିନା ସିଂହାସନରେ ବସି ଶାସନ କରିବେ ବୋଲି ପ୍ରଭୁ ରାମ ବର ଦେଇଥିଲେ ତ୍ରେତା ଯୁଗରେ। ହସ୍ତିନା ବା କୋଉଟା? ସେତେବେଳେ ଯୋଉଟା ହସ୍ତିନା ଥିଲା, କଳି ଯୁଗରେ ପୁଣି ସେଟା କୋଉଟା? ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ତାକୁ ଆଲୋଚନା କଲେ। କହିଲେ ହସ୍ତିନା କଟକ ଜୀବନ ହୋଇ ବର୍ତ୍ତମାନ ଦିଲ୍ଲୀ ସାର ସେହି, ବର୍ତ୍ତମାନ ଦିଲ୍ଲୀ ସହର
ସେହି,
ବର୍ତ୍ତମାନ ଦିଲ୍ଲୀ
ସହର ସେହି।
ହସ୍ତିନା କଟକ ଯେବଣ ଭୂଇଁ, ବର୍ତ୍ତମାନ ଦିଲ୍ଲୀ ସହର ସେ। ମହାପୁରୁଷ କହୁଛନ୍ତି ସେତେବେଳେ ଯୋଉଟା ହସ୍ତିନା, କଳିଯୁଗରେ ବର୍ତ୍ତମାନ ଦିଲ୍ଲୀ। ଆଉ ସୋମବଂଶୀ ରାଜା ଗାଦିଟି ସେହି, ଦମନ ଜନମି ନଷ୍ଟ କଲା ତହିଁ, ଦମନ ଜନମି ନଷ୍ଟ କଲା
ତହିଁ,
ଦମନ ଜନମି ନଷ୍ଟ
କଲା ସେହି।
କହିଲେ ସୋମବଂଶୀ ରାଜା ଗାଦିଟି ସେହି, ଦମନ ଜନ୍ମି ନଷ୍ଟ କଲା ତହିଁ। ଦେଖନ୍ତୁ କେତେ ବଡ଼ ଦିବ୍ୟ ଦ୍ରଷ୍ଟା, କେତେ ବଡ଼ ଯୋଗ୍ୟ ଯୋଗଜନ୍ମା ମହାପୁରୁଷ ଅଚ୍ୟୁତ। କହିଲେ ସେଇ ହେଉଛି ଦିଲ୍ଲୀ ସିଂହାସନ ହସ୍ତିନା, 13 ପୁରୁଷ ସେ ଶାସନ କରିବ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ବହୁ ଅନାଚାର ମାନ ହେବ ସେ ବେଳରେ, ବହୁ ଅନାଚାର ମାନ ହେବ ସେ ବେଳର, ଆଉ କଳି ରାଜା ହୋଇଥିବ ତ୍ରିଜଟା କୁମର। ଅମର ଜୁମର ସଂହିତା, 36 ସଂହିତା ଭିତରେ ଅମର ଜୁମର ସଂହିତା ମହାପୁରୁଷ ଅଚ୍ୟୁତଙ୍କର ହେବ। ଇଏ ହେଉ ଅଲୌକିକ କୀର୍ତ୍ତି। କହିଲେ ବହୁ ଅନାଚାର ମାନ ହେବ ସେ ବେଳର, ଆଉ କଳି ରାଜା ହୋଇଥିବ ତ୍ରିଜଟା କୁମର। ତାହେଲେ କେମିତି ଶାସନ କରିବ? ଯଦି ଦିଲ୍ଲୀଟା ହେଉଛି ହସ୍ତିନା, ତାହେଲେ ସେ ଦିଲ୍ଲୀ ସିଂହାସନରେ ତ୍ରିଜଟା 13 ପୁରୁଷ ଶାସନ କରିବ କେମିତି? ଆଉ ଯେତେବେଳେ 13 ପୁରୁଷ ଶାସନ କରିଦେବ, ସେତେବେଳେ କଳି ଶେଷ ହେଲା ବୋଲି, କଳି ଶେଷ ସମୟ ଆସିଗଲା ବୋଲି ହେ ରାମଚନ୍ଦ୍ର ତୁ ଜାଣିବୁ କେମିତି ଶାସନ କରିବ। ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ ଲେଖିଛନ୍ତି ଏ କଥା। କହିଲେ ସପ୍ତ ପୁରୁଷ ନାମ ବଦଳାଇ, ପାଞ୍ଚ ପୁରୁଷ ହୁକୁମ କଟାଇ, ପାଞ୍ଚ ପୁରୁଷ ହୁକୁମ
କଟାଇ, ପାଞ୍ଚ ପୁରୁଷ ହୁକୁମ କଟାଇ।
କହିଲେ ସପ୍ତ ପୁରୁଷ ନାଁ ବଦଳେଇକି 7 ଜଣ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସିଂହାସନରେ ଦେଶ ସ୍ୱାଧୀନ ହେବା ଦିନଠାରୁ ଏ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ଲାଭ କରିବ, ଏ ବିଦେଶୀ କବଳରୁ ଯେତେବେଳେ ମୁକ୍ତ ହେବ, ସେଇ ଦିନଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତା ମାଳିକାରେ ଲେଖିଛନ୍ତି, ସେତେବେଳେ 7 ଜଣ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସିଂହାସନରେ ତ୍ରିଜଟା ବଂଶ ଭାବରେ ଶାସନ କରିବେ। ସପ୍ତ ପୁରୁଷ ନାମ ବଦଳାଇ ପାଞ୍ଚ ପୁରୁଷ ହୁକୁମ କଟାଇ, 7 5 ହେଲା 12, 13 ପୁରୁଷ ଶାସନ କରିବ ଦିଲ୍ଲୀ ସିଂହାସନରେ ସେ ତ୍ରିଜଟା ବଂଶ। କେମିତି ନା 12 ପୁରୁଷ ଏମନ୍ତ ପ୍ରମାଣ, 13 ପୁରୁଷେ ଯବନ ନିଧନ, 13 ପୁରୁଷେ ଯବନ
ନିଧନ, 13 ପୁରୁଷେ ଯବନ ନିଧନ।
12 ପୁରୁଷ ଏମନ୍ତ ପ୍ରମାଣ, 13 ପୁରୁଷେ ଯବନ ନିଧନ। 12 ପୁରୁଷ ଶାସନ ପରି 13 ନମ୍ବର ଯିଏ ଆସିବେ ଦିଲ୍ଲୀ ସିଂହାସନରେ, ମହାପୁରୁଷ କହୁଛନ୍ତି ତାଙ୍କ ପରେ ଗୁଜା ରାଜା ଯେଉଁ କାଳେ ଶାସନ ଅସ୍ୟାସନେ। ମହାପୁରୁଷ କହିଲେ ବାବୁରେ, 13 ନମ୍ବର ଯିଏ ଆସିବେ ସେ କେଉଁ ଦଳର ହେଇନଥିବେ, ସିମ୍ପାଥିରେ ଆସିବେ, ଆମେ ନାଁ ଖୋଲିକରି କହୁନୁ। ତେଣୁ ହେ ସୁଧୀଜନେ, ଏ 13 ପୁରୁଷ ଶାସନ ତ୍ରିଜଟା ବଂଶ ଦିଲ୍ଲୀ ସିଂହାସନେ କରିବ ବୋଲି ତ୍ରେତା ଯୁଗରେ ପ୍ରଭୁ ରାମ ତ୍ରିଜଟାକୁ ବର ଦେଇଥିଲେ। ତେଣୁ ସେଇ ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ପୁଣି ଅଚ୍ୟୁତ କହିଲେ, ଅଚ୍ୟୁତ ଯାହା କହିଥିଲେ ବଳରାମ ଦାସ ଭବିଷ୍ୟତ ପରାର୍ଥରେ କହିଲେ। ଭକ୍ତ ବଳରାମ ଦାସ, ଯାହାକୁ ମତ୍ତ ବଳରାମ ଦାସ କହନ୍ତି, ଯାହାଙ୍କର ଜନ୍ମ ପୁରୀ ଜିଲ୍ଲା ଏରବଂ, ଯାହାଙ୍କର ଜନ୍ମ ଏବଂ ପଞ୍ଚସଖାମାନଙ୍କ ଭିତରେ ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ସୁଧୀଜନେ, ଇଏ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚସଖା ଭିତରେ ବଳରାମ ଦାସ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ, ସମସ୍ତଙ୍କ ଉପରେ ସେ ହେଉଛନ୍ତି ବଡ଼, ବୟସରେ ବଡ଼। ସେଇ ବଳରାମ ଦାସ ଯିଏ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ଯିଏ ଲେଖିଛନ୍ତି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏବଂ ଜାତି ପାଟକ ଗୀତା, ଭବିଷ୍ୟ ଜାତି ପାଟକ ଗୀତା। ତେଣୁ ସେଇ ବଳରାମ ଦାସଙ୍କର ଗୋଟିଏ ଅନନ୍ୟ ଲେଖା ହେଉଛି କ'ଣ ନା ଭବିଷ୍ୟତ ପରାର୍ଥ। ଇଏ ଭବିଷ୍ୟତ ପରାର୍ଥକୁ ପଞ୍ଚସଖା ମାନେ ପୂରଣ କରିଛନ୍ତି, ଜଣେ ଲେଖି ନାହାନ୍ତି, ପଞ୍ଚସଖା ମାନେ ମିଶିକିରି ଇଏ ଭବିଷ୍ୟତ ପରାର୍ଥ ଲେଖିଛନ୍ତି। ତେଣୁ ସେଇ ଭବିଷ୍ୟତ ପରାର୍ଥରେ ଭକ୍ତ ବଳରାମ ଦାସ, ମତ୍ତ ବଳରାମ ଦାସ କ'ଣ କହିଲେ ନା ମହାରାଣୀ ରାଜା ହୋଇବେ ଯେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଖୋଲିଦେଲେ ମାଳିକାରେ।
ଜୟ।
ତେଣୁ ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ଏ ବିଷୟରେ ବିସ୍ତୃତ ଭାବରେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା, ପର ଅଧ୍ୟାୟରେ ଆଲୋଚନା କରିବା। ତ ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇଗଲେ ତାର ନାଁ। ହେଲେ ନରପା ଗ୍ରାମରେ ଶ୍ରୀ ରଘୁନାଥ, ନରପା ଗ୍ରାମରେ ଶ୍ରୀ ରଘୁନାଥ, ତେଲି କୂଳରେ ସେ ହେବ ସମ୍ଭୂତ, ତେଲି କୂଳରେ ସେ ଆଉ ବାଳକ କାଳରୁ ସାଧିବ ଜ୍ଞାନ,
ହେବ ସମ୍ଭୂତ। ବାଳକ କାଳରୁ ସାଧିବ ଜ୍ଞାନ।
ବିଷ୍ଣୁ ନାମ ବିନୁ ନ ଜାଣେ ଆନ,
ବିଷ୍ଣୁ ନାମ ବିନୁ ନ ଜାଣେ ଆନ।
ନରପା ବୋଲି ଗୋଟେ ଗାଁ ଥିବ, ସେଇ ଗାଁରେ ରଘୁନାଥ ନାମରେ ଜଣେ ତେଲି କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷରେ ତଳେ ମାଳିକା ଶାସ୍ତ୍ରରେ କଥା ଲେଖିଦେଇଯାଇଛି। ଆପଣ ଲେଖି ରଖନ୍ତୁ, ସୁଧିଜନେ ଠାବ କରିବେ ଭକ୍ତ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।